ହରିପୁର ନାମକ ଗୋଟିଏ ଗାଁର ଶେଷ ମୁଣ୍ଡରେ ଗୋଟିଏ ଛୋଟିଆ ଜଙ୍ଗଲଟିଏ ଥାଏ। ଆଉ ସେଇ ଜଙ୍ଗଲରେ ଗୋଟିଏ ଶ୍ମଶାନ ମଧ୍ୟ ରହିଥାଏ। ଆଉ ସେଇ ଶ୍ମଶାନରେ ଗୋଟିଏ ଡାହାଣୀ ତାର ଗୋଟିଏ ଛୁଆକୁ ନେଇ ରହେ। ଆଉ ସେଇ ଡାହାଣୀଟି ବହୁତ ଭୟଙ୍କର ଥିଲା। ସେଇ ଜଙ୍ଗଲରେ ପଶୁ ପକ୍ଷୀମାନଙ୍କର ରକ୍ତ ପିଉଥିଲା, ତାଙ୍କ ମାଂସ ଖାଉଥିଲା। ଦରକାର ପଡ଼ିଲେ ପାଖ ଗାଁରେ ଦୁଷ୍ଟ ହେଉଥିବା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆଣି ତାଙ୍କର ରକ୍ତ ପିଇ ଯାଉଥିଲା। ଡାହାଣୀଟି ତା ଛୁଆ ସହିତ ସେଇ ଜଙ୍ଗଲରେ ଦିନ ସମୟରେ ଲୁଚି ରହୁଥିଲା। ରାତି ହେଲେ ସେ ବାହାରକୁ ବାହାରୁଥିଲା ଏବଂ ସେ ଶିକାର କରୁଥିଲା। କିନ୍ତୁ ଡାହାଣୀର ପୁଅ ଦିନ ସମୟରେ ଟିକେ ଖେଳିବା ପାଇଁ ଚାହୁଁଥିଲା, କାହିଁକି ନା ସେ ତ ଦେଖୁଛି ଯେ ମଣିଷମାନଙ୍କର ଯେଉଁ ଛୁଆମାନେ ଅଛନ୍ତି, ସେମାନେ ବି ଦିନ ସମୟରେ ଖେଳୁଛନ୍ତି। ତେଣୁ ସେଥିପାଇଁ ସେ ସବୁବେଳେ ତା ମା ପାଖରେ ଜିଦ୍ଦି କରୁଥିଲା ଯେ ମୁଁ ଟିକେ ଦିନ ସମୟରେ ମଣିଷ ପିଲାମାନଙ୍କ ସହିତ ଖେଳିବି।
ମା, ମୁଁ ମଣିଷ ପିଲାମାନଙ୍କ ସହ ଖେଳିବି। ମଣିଷ ପିଲାମାନେ ଯେମିତି ଖେଳୁଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଖେଳିବି। ମା, ରାତି ହେଲା ବେଳକୁ ଆମେ ବାହାରୁଛନ୍ତି ଆଉ ଦିନ ସମୟରେ ଆମେ ଲୁଚିକି ରହୁଛନ୍ତି। ମତେ ଜମା ଭଲ ଲାଗୁନାହିଁ।
ନାଇଁ ରେ ପୁଅ, ତୁ ମଣିଷ ପିଲାମାନଙ୍କ ସହିତ ଖେଳିପାରିବୁ ନାହିଁ, କାରଣ ଆମେ ହେଉଛନ୍ତି ସମସ୍ତେ ଭୂତ ସମାଜର ଆଉ ସେମାନେ ହେଉଛନ୍ତି ମଣିଷ ସମାଜର। ଆମେ ସେମାନଙ୍କ ସହିତ କେବେ ବି ସାଙ୍ଗ ହେଇପାରିବା ନାହିଁ। ଆଉ ଯଦି ବି ଆମେ ସେମାନଙ୍କ ସହିତ ସାଙ୍ଗ ହୁଅନ୍ତି, ତାହେଲେ କେତେବେଳେ ଯେ ସେମାନେ ତାନ୍ତ୍ରିକକୁ ଡାକି ଆମକୁ ବଶ କରି ଆମର ଜୀବନ ଶେଷ କରିଦେବେ, ତୁ ଜାଣିପାରିବୁନି ରେ ପୁଅ।
ମୁଁ କିଛି ଶୁଣିବି ନାହିଁ। ମୁଁ ମଣିଷ ଛୁଆଙ୍କ ସାଙ୍ଗରେ ଖେଳିବି, ଖେଳିବି, ଖେଳିବି। ତୋ ପାଖରେ ତ ମାୟାବୀ ଶକ୍ତି ଅଛି। ମତେ ଗୋଟେ ମଣିଷ ଛୁଆ କରିଦେ, ମୁଁ ତାଙ୍କ ସାଙ୍ଗରେ ଖେଳିବି।
ଓହୋ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ରେ ପୁଅ। ମୋ ପାଖରେ ମାୟାବୀ ଶକ୍ତି ଅଛି ଯେ, କିନ୍ତୁ ମତେ ଡର ଲାଗୁଛି। ତତେ ଗୋଟିଏ ମଣିଷ ପିଲା କରି ଛାଡ଼ିଦେବି, ତୁ ମଣିଷ ପିଲାଙ୍କ ସହିତ ଖେଳୁଥିବା ସମୟରେ ଯଦି ଧରା ପଡ଼ିଯାଉ, ତାହେଲେ ତୁ ବହୁତ ବିପଦରେ ପଡ଼ିଯିବୁ ରେ ପୁଅ।
ମତେ ଯଦି ମଣିଷ ପିଲା ନ କଲୁ, ମୁଁ ତତେ ଛାଡି ଚାଲିଯିବି।
ତୁ ବ୍ୟସ୍ତ ହନି ରେ ପୁଅ, ମୁଁ ମୋ ଯାଦୁ ଶକ୍ତି ବଳରେ ତତେ ଗୋଟିଏ ମଣିଷ ପିଲା ମୁଁ କରିଦେବି।
ପୁଅର ଜିଦ୍ ଆଗରେ ଡାହାଣୀଟି ହାର ମାନିଲା ଏବଂ ସେ ତା ଯାଦୁ ବଳରେ ତା ପୁଅକୁ ଗୋଟିଏ ମଣିଷ ଛୁଆରେ ପରିଣତ କଲା। ତା ପୁଅ ଗାଁର ଛୋଟ ଛୋଟ ପିଲାମାନଙ୍କ ସହିତ ସାଙ୍ଗ ହୋଇ କେତେବେଳେ ପାର୍କରେ ତ ଗାଁ ଭିତରେ ପିଲାମାନଙ୍କ ସହିତ ଖେଳିଲା। କିନ୍ତୁ ଡାହାଣୀ ପୁଅର ବ୍ୟବହାର ମଣିଷ ପିଲାମାନଙ୍କ ପ୍ରତି ଅତ୍ୟନ୍ତ କଠୋର ଥିଲା, ଯାହାଫଳରେ ମଣିଷ ପିଲାମାନେ ଡାହାଣୀ ପୁଅ ସହିତ ଧୀରେ ଧୀରେ ମିଶିବା ବନ୍ଦ କରିଦେଲେ। ତା ସହିତ ଆଉ ଖେଳିବାକୁ କୌଣସି ପିଲା ପସନ୍ଦ କଲେ ନାହିଁ। ଏଥର ଡାହାଣୀର ପୁଅ ଏକା ପଡ଼ିଗଲା, ଯାହାକି ତାକୁ ପସନ୍ଦ ନଥିଲା। ତେଣୁ ସେ ରାଗି ଯାଇ ତା ମା ପାଖରେ ପହଞ୍ଚିଲା ଏବଂ ତା ମାକୁ ମଧ୍ୟ କହିଲା ଯେ କି
ମଣିଷ ଛୁଆମାନେ ମୋ ସାଙ୍ଗରେ ଖେଳିବାକୁ ଜମା ପସନ୍ଦ କରୁନାହାନ୍ତି। ସେମାନଙ୍କୁ ମୋ ସାଙ୍ଗରେ ଖେଳିବା ପାଇଁ କହିଲେ ସେମାନେ ମୋ ସାଙ୍ଗରେ ଖେଳୁନାହାନ୍ତି। ତେଣୁ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେବାକୁ ପଡ଼ିବ। ତୁମେ ମା ସେମାନଙ୍କୁ ଯଥାଶୀଘ୍ର ଧରି ଆଣ। ଆମ ଏଇ ଜଙ୍ଗଲରେ ସେମାନଙ୍କୁ ବାନ୍ଧିକି ରଖିବା, ଆଉ ସେମାନେ ସବୁବେଳେ ମୋ ସାଙ୍ଗରେ ଖେଳିବେ। ଯେତେବେଳେ ମୁଁ କହିବି, ମୋ କଥା ସେମାନେ ମାନିବେ। କଣ ହେଲା? ମୋ ପୁଅ ସାଙ୍ଗରେ ପୁଣି ମଣିଷ ଛୁଆମାନେ ଖେଳିବାକୁ ପସନ୍ଦ କରୁନାହାନ୍ତି? ତୁ ବ୍ୟସ୍ତ ହନି ପୁଅ, ମୁଁ ସେଇ ମଣିଷ ଛୁଆମାନଙ୍କୁ ଉପଯୁକ୍ତ ଶାସ୍ତି ଦେବି। ଆଉ ସେ ଶାସ୍ତି ଏତେ କଠୋର ହବ ଯେ ସେମାନଙ୍କର ବାପା ମା କଣ, ସାରା ଗାଁ ଚହଲି ଉଠିବ।
ହଁ ମା, ତୁମେ ଠିକ କହିଛ।
ଭୂତୁଣୀ ତା ପୁଅର ପ୍ରତିଶୋଧ ନେବା ପାଇଁ ଗୋଟିଏ ବୁଢ଼ୀ ଭେଷ ସାଜି ଗାଁ ଭିତରକୁ ଚାଲିଲା। ଗାଁର କୁନି କୁନି ପିଲାମାନେ ଯେଉଁଠାରେ ଖେଳୁଥିଲେ, ବୁଢ଼ୀ ଭେଷରେ ଡାହାଣୀଟି ସେଇ ସ୍ଥାନରେ ପହଞ୍ଚିଗଲା।
ଆରେ ପିଲାମାନେ, ମୁଁ ମିଠେଇ ବେପାର କରି ଚଳେ। ଏ ଗାଁରୁ ସେ ଗାଁକୁ ମିଠେଇ ବୁଲି ବୁଲି ବିକ୍ରି କରେ। ରାସ୍ତାରେ ଆସୁ ଆସୁ ମୋ ମିଠେଇ ଝୁଡ଼ିଟି ମୁଣ୍ଡରୁ ଗଳି ପଡ଼ିଲା, ଆଉ ମୁଁ ଝୁଡ଼ିଟାକୁ ମୁଣ୍ଡକୁ ଉଠାଇ ପାରୁନି। ପିଲାମାନେ, ତମେ ଟିକେ ମତେ ସାହାଯ୍ୟ କରନ୍ତନି?
କୁନି କୁନି ପିଲାମାନେ ବୁଢ଼ୀ ମାଉସୀଟିକୁ ସାହାଯ୍ୟ କରିବା ପାଇଁ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, କେଉଁ ଜାଗାରେ ଆପଣଙ୍କର ମିଠେଇ ଝୁଡ଼ିଟି ପଡ଼ିଯାଇଛି, ଆମକୁ ସେଇ ସ୍ଥାନକୁ ନେଇ ଚାଲନ୍ତୁ। ଆପଣଙ୍କର ମିଠେଇ ଝୁଡ଼ିକୁ ଆମେ ମୁଣ୍ଡକୁ ଟେକିଦେବୁ। ଏହିପରି ଭାବରେ ଡାହାଣୀ ବୁଢ଼ୀ କୁନି କୁନି ପିଲାଙ୍କୁ ଫସେଇ ତା ସାଙ୍ଗରେ ଜଙ୍ଗଲ ଆଡ଼କୁ ନେଇକରି ଚାଲିଲା। ଜଙ୍ଗଲରେ ପହଞ୍ଚିଗଲା ପରେ ଡାହାଣୀ ବୁଢ଼ୀର ପୁଅ ମଣିଷ ଭେଷରେ ବସିଥିଲା। କୁନି କୁନି ପିଲାମାନେ ତାକୁ ପଚାରିଲେ, ଆରେ ତୁ କ'ଣ ଏଠି ଜଙ୍ଗଲ ଭିତରେ ଏକା ବସିଛୁ? କ'ଣ କରୁଛୁ ଏଠି? ସେଇ ସମୟରେ ଡାହାଣୀର ପୁଅ ତାର ଅସଲ ରୂପକୁ ଆସିଗଲା।
ତୁମେମାନେ ମୋ ସାଙ୍ଗରେ ଖେଳୁନଥିଲ ନା, ତୁମକୁ ଦଣ୍ଡ ମିଳିବ।
ତାପରେ ବୁଢ଼ୀ ମାଉସୀ ଭେଷରେ ଥିବା ଡାହାଣୀ ମଧ୍ୟ ତାର ଅସଲ ରୂପକୁ ଆସିଗଲା। କୁନି କୁନି ପିଲାମାନେ ତାଙ୍କର ଅସଲ ରୂପ ଦେଖି ବହୁତ ଭୟଭୀତ ହୋଇଗଲେ।
କାନ ଦେଇକି ଶୁଣ ମଣିଷ ଛୁଆମାନେ, ଇଏ ହଉଛି ମୋ ପୁଅ। ମୋ ପୁଅ ତୁମ ସାଙ୍ଗରେ ଖେଳିବା ପାଇଁ ଜିଦ୍ଦି କଲା, ସେଥିପାଇଁ ତାକୁ ମଣିଷ ଭେଷରେ ମୁଁ ତୁମମାନଙ୍କ ସାଙ୍ଗରେ ଖେଳିବା ପାଇଁ ପଠେଇଥିଲି। କିନ୍ତୁ ତୁମେମାନେ ମୋ ପୁଅ ସହିତ ଖେଳିଲ ନାହିଁ, ତେଣୁ ତୁମମାନଙ୍କୁ ମୋ କ୍ରୋଧର ଶିକାର ହେବାକୁ ପଡ଼ିବ। ତାର ପରିଣତି ସ୍ୱରୂପ ମୁଁ ସମସ୍ତଙ୍କ ଜୀବନ ଶେଷ କରିଦେବି। ଆଜି ଗୋଟି ଗୋଟି କରି ତୁମମାନଙ୍କର ମୁଁ ରକ୍ତ ପିଇବି।
କୁନି କୁନି ପିଲାମାନେ ଡାହାଣୀର ଏ କଥା ଶୁଣିଲା ପରେ ସେମାନେ ତ ପୁରା ଡରି ଯାଇଥିଲେ ଏବଂ ଡରିଯାଇ ଜୋର ଜୋର ଚିଲେଇବାକୁ ଲାଗିଲେ। ସେହି ସମୟରେ ଜଙ୍ଗଲ ରାସ୍ତା ଦେଇ ଜଣେ ତାନ୍ତ୍ରିକ ବାବା ଯାଉଥିଲେ। କୁନି କୁନି ପିଲାମାନଙ୍କର ସ୍ୱର ଯେତେବେଳେ ତାଙ୍କ କାନରେ ବାଜିଲା, ସେ ଦୂରରୁ ଗୋଟିଏ ଗଛ ପଛପଟରୁ ଲୁଚି ରହି ସମସ୍ତ ଜିନିଷ ଜାଣିପାରିଲେ।
ଏ ଡାହାଣୀ ବୁଢ଼ୀ, ମୁଁ ଦୂରରୁ ରହି ସବୁ କିଛି ଶୁଣି ସାରିଛି। ତୁ ପିଲାମାନଙ୍କୁ ମିଛରେ ଭଣ୍ଡେଇ ଜଙ୍ଗଲ ଭିତରେ ଥିବା ଏ ଶ୍ମଶାନ ଭିତରକୁ ନେଇ ଆସିଛୁ। ଆଉ ତୁ ବି ମତେ ଠିକ ସେ ଚିହ୍ନି ପାରୁଛୁ, କାରଣ ବହୁତ ଥର ତୋର ମୋର ସାମ୍ନା ସାମ୍ନି ମଧ୍ୟ ଏହା ପୂର୍ବରୁ ହୋଇସାରିଛି। ନିରୀହ ଛୋଟ ପିଲାମାନଙ୍କ ଉପରେ ତୁ କୁଦୃଷ୍ଟି ରଖୁଛୁ, ତୋତେ ଟିକିଏ ଲଜ୍ଜା ଲାଗୁନାହିଁ? ଆରେ ତୁ କଣ ନିଜେ ଜାଣିପାରୁନୁ ଆଜି କାହିଁକି ଅତୃପ୍ତ ଆତ୍ମା ହେଇକି ଘୁରି ବୁଲୁଛୁ? ତୋର କୁକର୍ମର ଫଳ ତୋତେ ମିଳିଛି। ସେଥିପାଇଁ ତୋତେ ମୁଁ ଆଉ ଥରେ କହି ରଖୁଛି, ଏସବୁ କୁକାର୍ଯ୍ୟ ଠାରୁ ଦୂରେଇ ରହ। ଏ ବାବା ଭୈରବ ତୋ ପିଛା କେବେ ବି ଛାଡ଼ିବ ନାହିଁ। ତୁ ଯୁଆଡ଼େ ଯିବୁ, ତୋ ପଛେ ପଛେ ଏ ବାବା ଭୈରବ ମଧ୍ୟ ଚାଲିଥିବ। ଏ ସଂସାରରେ ଯେତେ ଦିନ ପର୍ଯ୍ୟନ୍ତ ତୋ ଭଳି ଡାହାଣୀ ଭୂତୁଣୀ ମାନେ ଥିବେ, ସେମାନଙ୍କୁ ନାଶ କରିବା ପାଇଁ ବାବା ଭୈରବ ସବୁବେଳେ ତାର ଚେଷ୍ଟା ଜାରି ରଖିବ। ଆଜି ତୋର ମୃତ୍ୟୁ ସୁନିଶ୍ଚିତ। ଏବେ ତୁ ମରିବା ପାଇଁ ରେଡି ହେଇଯା ଭୂତୁଣୀ। ଏବେ ତୁ ନିଜକୁ ବଞ୍ଚେଇବାକୁ ଚେଷ୍ଟା କର ଡାହାଣୀ।
ବାବା ଭୈରବ ଏବଂ ଡାହାଣୀ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ଡାହାଣୀ ତାର କୁନି ପୁଅକୁ ଧରି ଏହି ସ୍ଥାନରୁ ଚମ୍ପଟ ମାରିଲା। ତାପରେ ବାବା ଭୈରବ କୁନି କୁନି ପିଲାଙ୍କୁ ନେଇ ସେମାନଙ୍କ ଘରେ ଛାଡ଼ିଲେ।